ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି କ୍ରିଷ୍ଣା ଗୋଟେ ନୂଆ ଜିନିଷ ଖାଇବ। ସେ ତ କେବେ ବି ପଦା ଜିନିଷ ଖାଏନି, ମାନେ ଖାଲି ଚାଉମିନ କି ଚାଟ୍ ବି ଖାଇବନି, ଚାଉମିନ ଟିକେ ଖାଏ। କିନ୍ତୁ ସିଏ ତା ପାଇଁ ଆଜି ସେଟା ଗୋଟେ ନୂଆ ଜିନିଷ ସେ ଖାଇବ। ତା ବାବା ଆଣିଛନ୍ତି। ମାନେ କ'ଣ ଆଣିଛନ୍ତି ବାବା? ଟିକେ କହିଦିଅ କ'ଣ ଆଣିଛନ୍ତି। କୁହ ଟିକେ, କୁହ ଟିକେ, ମୁଁ କହିବି। ତା ପାଇଁ ଆଜି ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ, ସେ କେବେ ବି ଖାଇନି। ନା, ଏଇଟା କ'ଣ? କ'ଣ ଏଇଟା? ତା ବାବା ଆଜି ଭେଜ ରୋଲ ଆଣିଛନ୍ତି। ଆଜି ଯେହେତୁ ମଣ୍ଡେ ଅଛି ତ ମାନେ ଆଣିଲେ, ନହେଲେ ଏଗ ରୋଲ ଆଣିଥାନ୍ତେ। ତ ମୁଁ କହିଲି ଦେଖିବା ଖାଇଲେ ମାନେ କାଳେ ଖାଇବ ନା ଦେଖିବା, ସେଇଥିପାଇଁ ତା ବାବା ଆଣିଛନ୍ତି ତା ପାଇଁ। ତା ଲାଗି ଫାର୍ଷ୍ଟ ଟାଇମ୍ ଅଣା ହେଇଛି, ତ ଦେଖିବା ସେ ଖାଉଛି କି ନାହିଁ, କାରଣ ସେ ପଦା ଜିନିଷ ବିଲକୁଲ ବି ମାନେ କିଛି ବି ଖାଇବା ପାଇଁ ରାଜି ହୁଏନି। ସେଇ ଚାଉମିନଟା କ'ଣ ଇପି ଟାଇପ୍ର ବୋଲି ତ ଇପିଟା ଟିକେ ଭଲ ପାଏ, ତ ସେଇଥିପାଇଁ ସେଟା ସେ ଖାଏ। ମୁଁ ତାକୁ ତ ଏମିତି କରିକି ଦଉଛି, ଦେଖିବା ସେ ଖାଉଛି କି ନାହିଁ। ଦେଖିଆ, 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 ଦେଖିଆ। ମୋ ନଉନ। ଏଇଟା ବା ରୁଟି, ଏଇଟା ରୁଟି। ଆରେ ମାନେ ରୁଟିଟାକୁ ରୋଲ କରାହେଇଛି ହେଲା। ଦେଖନ୍ତୁ ସେ କେମିତି ମନ କଲାଣି, ପୁଣି ମତେ କହିଲାଣି ରୁଟି ଖାଇବ। ହଁ, ଏଇଟାକୁ ଏମିତି ଧରିକି ଏମିତି ହିଁ ଖାଆନ୍ତି। ଏଇ ପେପରଟା ରହିବ, ପେପରଟା ଧରିକି ଆସ୍ତେ ଆସ୍ତେ ଖୋଲିକି ଖାଆନ୍ତି। ସେମିତି ଖାଇବନି ବୋଲି ମୁଁ ତମକୁ ଏମିତି ଦେଲି। ନିଅ, ନିଅ। ଦେଖନ୍ତୁ ତା ନଖରାମି ଆରମ୍ଭ ହେଇଗଲା। ଖାଲି ସେଇ ଚୁଡ଼ା ଗୁଣ୍ଡ ଗୋଳେଇ ଦିଅ, ପେଇ ଦିଅ, ଆଉ କିଛି ଖାଇବାକୁ ତାକୁ ଭଲ ଲାଗିବନି। ଯଦି ଖାଇବ ସେ ଇପି ହିଁ ଖାଇବ। ନିଅ, ନିଅ, ନିଅ। ବାବା ଆଣିଛନ୍ତି ନା, ଆଧିରେ ପନିର ଅଛି ବାବା, ଦେଖିବା ଦେହରେ ଅଛି।
ବଢିଆ ଲାଗିବ ବାବା, ଖାଇଦିଅ।
ଏଇ ପନିର ନିଅ। ପନିର ପା ତୁମ ଫେଭରେଟ।
ଏଗୁଡ଼ା କଣ?
ସେଗୁଡ଼ା ମୁଁ ତ କହିନଥିଲି। କୋବି, କୋବି ନିଅ।
କଣ ଜାଣିନୁ?
ପନିର ଲଗେଇ ଖାଇଦିଅ। ନିଅ।
ହଉ।
ଏଇ କ୍ରିଷ୍ଣା ଖାଉନି, ନଖରାମି କରୁଛି।
ଯିଏ ଯିବ ନନ୍ଦନକାନନ, ଯିଏ ନନ୍ଦନକାନନ ଯିବ ସେ ଆଗେ ଖାଇବ। ମୁଁ ତ ଆଗେ ଖାଇଦେବି।
ଏଇ ତା ବାବା ବାହାର କଲେଣି ଖାଇବା ପାଇଁ, କିନ୍ତୁ ସେ ଖାଇବାର ନା ଆସେ।
ମୁଁ ତ ଆଗେ ଖାଇଦେବି। ମୁଁ ନନ୍ଦନକାନନ ଯିବି ନା।
ମତେ ଜଣା ପଡିଲାଣି ସେ ଫାଇନାଲି ସେ ରୁଟି ହିଁ ଖାଇବ, ରୁଟି ଡାଲି।
ଦେ ତାକୁ ରୁଟି ଡାଲି। ଖାଉ ରୁଟି ଡାଲି।
ବୁଢା ହେଲା ପର୍ଯ୍ୟନ୍ତ ସେଇଆକୁ ଖାଉଥିବ, ଚୁଡା ଗୁଣ୍ଡ, ରୁଟି ଡାଲି।
ଖାଉଛୁ।
ଏଇ ବାବା ଖାଇଲେ, ବାବା ଖାଇଲେ। ଜଲ୍ଦି ଆ, ଜଲ୍ଦି ଆ ବାବା।
ବସି ଖାଇବି।
ଆନିଅ, ଆଙ୍କର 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 ଆଙ୍କର। ହେଲା, ଭଲ ଲାଗୁଛି ନା? ହଁ।
ହାଫ ପ୍ୟାଣ୍ଟ ଆଣିଛି।
ମୁଁ ଖାଇବା ଫାଇନାଲି ଆରମ୍ଭ କଲି। କୃଷ୍ଣ ତାର ଖାଉନି, ତାକୁ ହିଁ ରୁଟି ହିଁ ଦିଆହବ।
ତ କିଏ ଖାଇବ?
ତୁମେ ଖାଇବ।
ମୁଁ ପାରିବିନି। ଚାରିଟା ପା, ଚାରି ଜଣଙ୍କ ଚାରିଟା ଆଣିଥିଲି। ନା, କାଲି ପାଇଁ ରହିଲେ ଇଏ ଭଲ ଲାଗିବନି। ଆଉ ଫାଳେ ଖାଇଦବୁ ଫ୍ରି, ଏଗୁଡା ଫ୍ରିଜରେ ରଖନି।
ନା, କେମିତି ରୋଲ?
ବାବା ବଢିଆ।
ଫାଇନାଲି କୃଷ୍ଣା କଣ ଖାଇଲୁ ଧନ ତୁ ଏଇଖିଣା? କଣ ଖାଇଲୁ?
ଚୁଡ଼ା।
ତା ଲାଗି ତା ବାବା ରୋଲ ଆଣିଲେ, ସିଏ ଖାଇଲା ଚୁଡା ଗୁଣ୍ଡ। ଧନ, ତୁ କେମିତିଆ ରୋଲ ଖାଇବୁ?
ଗୋଲ ଗୋଲ।
ନା। ବାବା ବାବାଙ୍କୁ ଯୋଉ ବୁଝଉଥିଲୁ, କଣ ହେଇଥିବ ଏଟା?
ଗୋଲ ଗୋଲ ପା ଆସିଥିଲା।
ପିଠିରେ କଣ ପଡିଥିବ?
ଲୁଲି।
ହଁ।
ଲଲା।
ନା, କଣ ପଡିଥିବ ବାବା ବୁଝେଇ କହିଲେ ତ ପୁଣି ବାବା ଆଣିବେ ନା।
ଭଲ ନା କୁହ, ମୁଁ ଆଣିବି। ପୁଣି ପୁଣି କାଲି ଆଣିବି।
ପାଟି ପଡିବ।
କଣ ପଡିଥିବ?
କଣ ପଡିବ ବାବା?
ପାଟି ପଡିଥିବ।
ନା, ମିଛ କହିବନି। କଣ ଏବେ କହୁଥିଲ ଟିକେ କହିଦିଅ ମତେ। ଗୁଡ ବୟ ନା?
ଗାର ପକେଇକି, ଗାର ପକେଇକି, ଗାର ପକେଇକି।
ଗାର ପକେଇକି ଆଣିବି। ଗାର ମାନେ କେମିତି କାଟିକି ଆଣିବି ନା କଣ? ଗାର ମାନେ ଗାଡ ପା ପଡିଥିଲା।
ଗାର ପଡିକି ତା ପିଠିରେ।
ତା ପିଠିରେ ପା ଗାର ପଡିଥିଲା, ତୁମେ ଖାଇଲନି। ମାନେ ତୁମେ ରୁହ, ରୁହ, ରୁହ।
ମାନେ ବାବାଙ୍କୁ ଟିକେ ବୁଝେଇ ଦିଅ।
ତୁମେ ରୋଲ କହୁଛ ନା ସେ ଦୋସା କହୁଛ କି?
ନା, ସେ ସେଟା ବି କହୁନି।
ଆଉ?
ନା, କେମିତିଆ କହିଦେନି, ମୋ ଧନ କହିଦବ। ମୋ ଧନ ବଢିଆ
ଟିକେ କହିଦିଅ ବାବା, ମାମା ପଚାରୁଛନ୍ତି ନା, କହିଦିଅ। ଗାର ମାନେ କୋଉଠି ଗାର ପଡିବ?
କହିଲେ ସିନା ଆମେ ଦେଖିବା। ଆମେ ଅର୍ଡର ଦବା ନା ପୁଣି।
କାହା ପିଠିରେ?
ଅନଲାଇନ ଅର୍ଡର ଦବା।
କାଲି ଅନଲାଇନ ଅର୍ଡର ହବ।
ରୋଲ ପିଠିରେ।
କେମିତି ହୁଏ ସେଟା?
ମୁଁ ଜାଣିନି।
ଧନୁ।
କେମିତିଆ ଗାର ପଡିଥିବ? କି କଲର?
ଗୁଡ ବୟ ନା? ତୁମେ ଗୁଡ ବୟ ନା?
କି କଲର ଗାର ପଡିଥିବ?
କହିଦିଅ, କୋଉ କଲର ଗାର କେମିତି ପଡେ?
ରସଗୋଲା କଲର।
ଇଏ ଥିବ ସେଇଟା।
କୋଉଟା ଥିବ?
ମୁଁ ଜାଣିନି।
ଧନୁ।
ଜାଣିନି।
ଯେମିତି କହୁଥିଲ କୁହ ମତେ। ମୁଁ ରୋଲ ଆଣିଲି, ତୁମେ କାହିଁ ଖାଇଲନି?
ମୁଁ ଗୋଲ ଗୋଲ ଖାଇବି।
ମୁଁ ପା ଗୋଲ ଗୋଲ ଆଣିଥିଲି।
ସେଟା ଗାର ପକାଟା।
କୋଉଠି ଗାର ପଡିବ କୁହ ଟିକେ, ମୁଁ ସେଟା କାଲି ଆଣିବି ନା ପୁଣି।
ତା ପିଠିରେ ଏଇଭଳିଆ ଗାର ପଡିଥିବ, ଏଇଭଳିଆ।
କା ପିଠିରେ?
ସେ ରୋଲ ପିଠିରେ ପା।
ମୁଁ ପା ଆଜି ଆଣିଥିଲି ରୋଲ ପିଠିରେ ଗାର ଥିଲା। ତୁମେ ଆଗେ କୁହ, ପନିର ରୋଲ ଖାଇବ ନା ଏଗ ରୋଲ ଖାଇବ?
Egg roll.
ମୁଁ ପା ଆଣିଥିଲି ଆଜି।
ପନିର ରୋଲ।
ସେଟା ବି ଆଣିଥିଲି।
କାଇଁ?
ସେଇଠି ସବୁ ଥିଲା। ତୁମେ କଣ ଖାଇଲ? ଚୁଡା ଗୁଣ୍ଡ। କେମିତି?
ଭଲ ଲାଗିଲାନି।
ହଉ, କେମିତି ଗାର ପଡିଥିବ କୁହ ମତେ, କହିଦିଅ ଖାଲି, ମୁଁ ସେଇଭଳିଆ କାଲି ନେଇକି ଆସିବି।
ଦେଖୁନ।
ହଁ, ଦେଖାଅ।
ଏଇ ରୋଲ, ଏଇ ଗୋଲ ରୋଲ ଏଇଭଳିଆ ଗାର ପଡିବ, ସେଇଭଳିଆ।
ଆଚ୍ଛା, ହଉ, ଠିକ ଅଛି।
ଏଇଭଳିଆ ଦେଖ।
ଦେଖାଅ।
ଏଇଭଳିଆ।
ଏଇଟା ଏଇଭଳିଆ ପା ମୁଁ ଆଣିଥିଲି।
ଗୋଲ ବାଟି ଗୋଲ ମଧ୍ୟ।
ଆଉ ସେଇଭଳିଆ ଗୋଲ ନଥିଲା କି ସେଟା?
ସେଇଟା ଗାର କାଇଁ?
ତୁମେ ଗାର ତା ପଛରେ ଥିଲା ପା ପିଠିରେ। ତୁମେ ଆଉ ଦେଖିନ ବୋଧେ।
ନା।
ଆଉ ତୁମେ ଗାଁ ଖାଇଲନି, ଆଉ ମୁଁ ଆଉ ଆଣିବିନି ତୁମ ପାଇଁ। ମତେ ଭଲ କିଣା କୁହ, କୋଉ ଭଳିଆ?
ମୁଁ ଜାଣିନି।
ଆଉ ତୁମେ ପା କହୁଛ ପିଠିରେ ଗାର ପଡିଥିବ, କୋଉ ଭଳିଆ ଗାର ପଡିବ କୁହ।
ଗୋଲ ଥିବ, ଏଇଭଳିଆ ଗାର ପଡିଥିବ।
କୋଉ ଭଳିଆ ଗାର?
ଜମ୍ପ।
ତାପରେ?
ତାପରେ ଆଉ କିଛି ନାହିଁ।
ଗୋଟିଏ ଗାର?
ନା, ତିନିଟା।
କେମିତି ପଡିବ କହିଲେ ମୁଁ କାଲି ଆଣିବି।
1, 2, 3।
ଆଚ୍ଛା, ହଉ।
ଦେଖ କ୍ରିଷ୍ଣା କଣ ହଉ।
କଣ?
ମାନେ ତୁ କଣ ଖାଇଲୁ ରୋଲ ବଦଳରେ? ନା, କଣ ଖାଇଲୁ? ଚୁଡା ଗୁଣ୍ଡ।
ମାଂସ, କୁକୁଡ଼ା ମାଂସ।
ଛେଳି ମାଂସ। ଆକ୍ଚୁଆଲି ପିଲାମାନଙ୍କୁ ଯଦି ଥଣ୍ଡା ହେଇଥିବ ନା, ତ ଟିକେ ଘିଅ ଘଷି ଦେଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ। ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ତ ଆମେ ଆଉ କିଛି ମାରିପାରିବେନି ତାଙ୍କ ମୁଣ୍ଡରେ। ତ ଯଦି ପୁରୁଣା ଘିଅ ରଖିଥିବେ ତ ଟିକେ ମାରିଦେଲେ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହବ ଆଉ ଛିଙ୍କ ଫିଙ୍କ ବି କମିଯାଏ। ମୋର ତ କ୍ରିଷ୍ଣାର ଛୋଟବେଳୁ ମାନେ ଏମିତି ହିଁ କରିଦେଲେ ତାକୁ ଟିକେ ରିଲାକ୍ସ ଫିଲ୍ ହୁଏ, ଆଉ ସେଥିପାଇଁ ମୁଁ ଘିଅ ଟିକେ ତା ଦେହରେ ଘଷିଦିଏ। କାରଣ ଏଇଭଳିଆ ଯଦି ପେନ୍ ହଉଥିବ ନା ଛୁଆଙ୍କର, ଟିକେ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ, ସେ ଆରାମସେ ରାତିରେ ଟିକେ ଶୋଇପାରିବେ। ଛିଙ୍କ ବି ଯଦି ହଉଥିବ, ଛିଙ୍କ ବି ଟିକେ ବନ୍ଦ ହେଇଯିବ। ତ ଆପଣମାନେ ବି ଚାହିଁଲେ ଏମିତି ହିଁ କରିପାରିବେ। ପୁରୁଣା ଘିଅ ଟିକେ ପିଲାଙ୍କ ମୁଣ୍ଡରେ କି ମଥାରେ ସବୁ ଟିକେ ମସାଜ କରିଦେଲେ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ।
ଗାର କେମିତି ଦେଖେଇବି?
କୋଉଠି ଦେଖିଛ ତୁମେ?
ତୁମେ ନୂଆ ରେସିପି ଶିଖେଇବ ନା କଣ? ରୋଲ ପିଠା ଗାର କେମିତି ପଡେ?
ରୋଲ ପିଠିରେ କୋଉଠି ଗାର ପଡେ ବାବା?
ଦେଖିଲେ ସିନା।
କୋଉଠି ଦେଖନ୍ତି?
ଫୋନରେ ବା।
ମାନେ କୋଉଥିରେ ଦେଖ ତୁମେ?
ୟୁଟ୍ୟୁବ।
ୟୁଟ୍ୟୁବରେ ରୋଲ ପିଠିରେ ଗାର ତ ମୁଁ କୋଉଠି ଦେଖିନି।
ଏଇ ଫୋନରେ।
ଏଁ?
ଫୋନରେ।
ତୁମେ ଦେଖିଛ?
ହଁ।
ଏଟା କୋଉଥିରେ ଦିଏ?
ଫୋନରେ ବା।
ମୁଁ ତ କେବେ
କୋଉଥିରେ ବାହାରେ ଫୋନରେ?
ୟୁଟ୍ୟୁବ।
ୟୁଟ୍ୟୁବରେ।
ରୋଲ ପିଠିରେ ଗାର ତ ମୁଁ ଆଜି ଯାକ ଦେଖିନି। ତା ପିଠି କୋଉଠୁ ଆସେ?
ସେଟା କଣ ଗୁଣ୍ଡୁଚି ମୂଷା?
ଫୋନରେ ଦେଖିଲେ କଣ?
ଆରେ ନା, ମୁଁ କହିଲି ରୋଲ କଣ ଗୁଣ୍ଡୁ, ମାମା କହିଲା ରୋଲ କଣ ଗୁଣ୍ଡୁଚି ମୂଷା? ଏଁ?
ସେଇ ନୁହେଁ।
ଆଉ?
ଫୋନରେ ଦେଖିବେ।
ଆରେ।
ଦିଅନି, ଦେଖେଇଦେବି।
ଫ୍ରେଣ୍ଡସ୍, କ୍ରିଷ୍ଣାକୁ ତା ବାବା ଏବେ ଶୋଇ ପକାଉଛନ୍ତି। ସେ ସବୁବେଳେ ବି ଏମିତି ତାକୁ ହିଁ ଝୁଲେଇକି, ଗୀତ ଗାଇକି ତାକୁ ଛୋଟବେଳୁ ହିଁ ଶୋଇ ପକାନ୍ତି। ଆଉ ଆଜି ଶୋଇ ପକାଉଛନ୍ତି, ତ ମୁଁ ଟିକେ ଭିଡ଼ିଓ କରିଦେଇଛି।
ଦୌଡ଼ୁଥିଲା, ଦୌଡ଼ି ଦୌଡ଼ିକି ଯାଇକି ବାବା ପଡ଼ିଗଲା, ବାବା ପେଟ ଫାଟିଗଲା। ଦୌଡ଼ି ଭାଇଆ ଧୋ। ହାତଟା ଏମିତି କରିଦିଅ, ସେମିତି ରଖନି, ହାତ ଇଏ ହବ। ହଁ, ଧୋଲେ ବାଇଆ ଧୋଲେ, ଯୋଉଠି ଗୋଲ ମାଣ୍ଡି ସେଇଠି ହେଲେ ଶୋଲେ। ଧୋଲେ ବାଇଆ ଧୋଲେ। ହନୁ ଆସିଥିଲା ଧରୁଛି ଯେ ଖାଇବାକୁ, ବାବା ତାକୁ ଖାଇଦେଲା, ହନୁଆ ପାଇଲାନି। ଧୋଲେ ଧୋଲେ ଧୋଲେ, ନନକୁ ଖାଲି ଶୋଲେ। କଣ ହେଇଛି ମୋ ବାଲ? ଖରାବେଳେ ଆଉ ଶୋଇନି, 10ଟା ବେଳୁ ଶୋଇଛି, ତାକୁ ନିଦ ଆଇଲାଣି, ସେଥିପାଇଁ ରୋଲ ଦେଖାଉଛି। ଧୋଲେ ବାଇଆ ଧୋ, ଧୋଲେ ବାଇଆ ଧୋ, ଝାଳରେ ଗାଧେଇ ପଡ଼ିଲାଣି। ଧୋଲେ ବାଇଆ ଧୋ।